ଆଲୋ, ଏଇଟା ପୁରା ଆଶ୍ରମ। ଆରେ ଯାହା ବାହାରେ ଠିଆ ହେଲେ କଣ ହବ? ଯାହା ହବ ଭିତରେ ବାବାଙ୍କ ପାଖରେ ହବ ନା ଆଉ।
ଏ ବାରୁଦ ଭାଇ, ମତେ ଭାରି ଲାଜ ଲାଗିଲାଣି।
ଆଁ? ଶଳା, ମୂଳରୁ କିଛି ଆରମ୍ଭ ହେଇନି, ତତେ ଲାଜ ଲାଗିଲାଣି ନା?
ମଲା।
କଣ ହେଲା?
ଆମେ ଯୋଉ କଥା କହିବାକୁ ବାବାଙ୍କ ପାଖକୁ ଆସିଛେ, ସେଇ କଥା କହିବାକୁ ମତେ ଲାଜ ଲାଗିବ ବୋଲି ମୁଁ କହୁଛି ନା।
ଶୁଣ, ଜମା ଲାଜେଇବୁନି। ତୋ ସ୍ୱାମୀ ଆସିନି, ଯାହା ଖେଳ କରିବୁ ତୁ ଏକୁଟିଆ, ବୁଝିଲୁ ନା? ତୁ ବାବାଙ୍କ ଆସିଲା ମାନେ ବାବାଙ୍କୁ ଆଗେ ମୁଣ୍ଡିଆଟେ ମାରିବୁ। ତାପରେ ବାବାଙ୍କୁ କହିବୁ, ବାବା, ଏତେ ବର୍ଷ ହେଲାଣି ମୋ ବାହାଘର ହେଲାଣି, ମୋର କାହିଁକି ଫୁଲୁ ନାହିଁ ପେଟ, ମତେ ଟିକେ ଦେଖନ୍ତୁ ବାବା।
ମଲା, ସେ କେମିତି ଦେଖିବେ ଯେ?
ଖୋଲିକି।
ହଁ, ଖୋଲିକି।
ଖୋଲିକି ମାନେ ତୁ ବାବାଙ୍କୁ ଖୋଲିକି ତୋ ମନର କଥା ସବୁ କହିବୁ। କହିବୁ, କଣ କହିବୁ? କହିବୁ, ବାବା, ମୋ ସ୍ୱାମୀଙ୍କ ନାଁ ଦିଆସିଲି, ତାଙ୍କ ଖୋଳ ଭିତରେ ଯୋଉ କାଠି ଅଛି ତା ଅଗରେ ଜମା ବାରୁଦ ନାହିଁ। ଚିନ୍ତା କରନ୍ତୁ ବାବା, ଫୁଲଝରି ନିଆଁ ଲାଗିବ କେମିତି, ଫୁଲଝରି ଜଳିବ କେମିତି? ଏଇ ତୋ ସ୍ୱାମୀ ଆଇଲାଣି।
ବାରୁଦ ଗୋଟା ପାହାର ଦେବେ, ଟୋଟାଲ ତ ବମ ଫଟେଇ ଦେବେ।
ତୋ ସ୍ୱାମୀ ଆଇଲାଣି।
ଇଏ ଗାଲୁଆ, କଣ ମୁଁ ତଳି ଦେବାକୁ ଗଲି ସେଇ ସମୟ ତ ମୋ ମାଇକିନା ଉଠେଇ ଆସିଛୁ।
କଣ?
ଦେଖିବ ନା?
ନାଇଁ, ଏ ସେ ଫଟାଫଟି କାମ ଜମା କରନି। ବମ୍ ଫାଟିଲେ ନା ମତେ ଯେମିତି ଲାଗିବ ମୋ ଭିତରେ ଯେମିତି ହାବେଳି ପଶିଲା ଭଳିଆ। ହଁ ବା।
ଶୁଣିଲୁ, ତୋ ସ୍ତ୍ରୀ କଣ କହିଲା ଶୁଣିଲୁ ଟି? ଆରେ ବାରୁଦ କାମ ହଉଛି ସେଇଆ, ସିଏ ଯୋଉଠି ପଶିବ ପୁରା ହାବେଳି ପଶିଲା ଭଳିଆ ଲାଗିବ। ଆଉ କଣ ଏଇ ବାରୁଦ ବିନ ଦିଆସିଲି କାଟି ହେଇଛି ନା କଣ?
ଏଇ ଏଇ, ପୁଣି ମୋ ନାଁ ଧରି ଡାକିଲୁ, ଦେଖିବ ନା?
ବେ, ତୋ ଓଠର ଅବସ୍ଥା କଣ ହେଲାଣି ଦେଖୁଛୁ? ଶଳା ଏଡ୍ସ ଫେଡ୍ସ ହେଇଗଲାଣି, ଚେକ୍ କର ଡାକ୍ତରକୁ ଦେଖି। ତୁ ପୁଣି ମତେ ଦେଖିବୁ କଣ ଦେଖେଇବୁ? ଏ ଦେଖା ଦେଖା।
ଏଇ, ତୁ ଦେଖିଲୁ ମୋ ଦିଆସିଲି କାଠି ଆଗରେ ବାରୁଦ ନାହିଁ ବୋଲି?
ଯା ତୋ ସ୍ତ୍ରୀକୁ।
ହଁ, ଗୋଟାଏ କାଠି ମାରିବି, ଟୋଟାଲ ପୁରା ତୋ ଚିଲମ ଗାଣ୍ଡି ପୁରା ଜଳିବ। ହଁ, ମତେ
ତମେ ଏମିତି ରାଗୁଛ କାହିଁକି ଯେ?
ତ ମତେ ମାଗିଲା ସବୁ ହେଲା ତୋ ନାଟ। ହଁ, କୁଆଡେ ଆସିଲୁ?
କଣ?
କହିଦେ କହିଦେ, ତୋ ସ୍ୱାମୀ କହିଦେ।
ମଲା, ସେ ପରା ମୋ ଧରମ ଭାଇ। ମାନେ ଆମର ପିଲା ଛୁଆ ହଉନାହାନ୍ତି ବୋଲି ସେ ପୁରା ମତେ ଏଠିକି ନେଇ ଆସିଛନ୍ତି।
ସେ ତମେ ପିଲା କରିଦବ ନା?
ଭାଇ, ଏତିକି ଦାୟିତ୍ୱ ଦେଇକି ମତେ ଦେଖ, ଏତିକି ଦାୟିତ୍ୱ ଦେଇକି ମତେ ଦେଖ କେମିତି 6 ମାସରେ ଛଅ ଛୁଆ।
ବାରୁଦ ଗୋଟାଏ ପାହାର ଦେବି, ଟୋଟାଲ ତୋ ନୋଟା ଫଟେଇ ଦେବେ।
ଏ ହଉ।
ବାବା ଜୁହାର, ବାବା ଜୁହାର।
ନମସ୍କାର ବାବା।
ଇଏ ହେଲେ ହୁଗୁଳା ବାବା।
ଭୈରବ ବାବାଙ୍କର ତଳୁ।
ବିଶେଷ କରି ଅବିବାହିତ ଝିଅଙ୍କର ବାହାଦୋଷ ଖଣ୍ଡନ କରିବା, ଯୋଉ ମହିଳାମାନଙ୍କର ପିଲା ଛୁଆ ହଉନାହିଁ ସେ ଦୋଷକୁ ଖଣ୍ଡନ କରିବା ବାବାଙ୍କର ଅଗାଧ ଜ୍ଞାନ।
ସତରେ?
ହଁ, ଏଇ ନିକଟ ଭବିଷ୍ୟତରେ ସେ ଭାରତ ରତ୍ନ ଉପାଧି ପାଇପାରନ୍ତି। ମୁଁ ଠିକ କହିଲି ନା ବାବା?
ଆମ୍ଭେ କଥାରେ ବିଶ୍ୱାସ କରିବା ଲୋକ ନୁହେଁ ଭକ୍ତ।
ଆଜ୍ଞା।
କାର୍ଯ୍ୟ କରି ଦେଖେଇବାରେ ଆମେ ସନ୍ତୁଷ୍ଟ ହଉ।
ବାବା, ଆପଣ ଜଲ୍ଦି କଣ ଗୋଟେ କରନ୍ତୁ। ଆପଣଙ୍କ କଥା ଶୁଣୁ ଶୁଣୁ ନା ମତେ ଯେମିତି ଲାଗିଲାଣି ମୋର ଯେମିତି ଗର୍ଭଧାରଣ ହେଲା ଭଳିଆ।
ହେଇଯିବ, ହେଇଯିବ, ହେଇଯିବ। ବାବାଙ୍କର ସୁଦୃଷ୍ଟି ପଡିଲା ମାତ୍ରେ ତମର କଣ, ଆରେ କେତେ କେତେ ମହିଳାଙ୍କର ଗର୍ଭଧାରଣ ନ ହେଇ ଡାଇରେକ୍ଟ ପିଲା ଜନ୍ମ ହେଇଯାଉଛି।
ବାରୁଦ ମୋ ମୁଣ୍ଡକୁ ଜମା ଟିଣ କଲା କହୁଛି। ୟା ମୋ କାଲୁଆ ଏମିତି କାଲୁ କାମ କରି ବସିଲି, ତାକୁ ବସେଇକି ନେଇ ଆସିଛୁ। ଆଉ ତୁ ବି ମାଇକିନା କଣ କହିଲୁ?
କଣ?
ବାବାଙ୍କ କଥା ଶୁଣୁ ଶୁଣୁ ତୋର ଗର୍ଭ ଧାରଣ ହେଇଯାଉଛି।
ହଁ ପରା।
ଏଇ, ଚୁପଚାପ ମୋ ସହିତ ଘରକୁ ଚାଲ, ପିଲା ଜନ୍ମ ହେଲା ପରେ ତୋ ଭାଇକି ନିମନ୍ତ୍ରଣ କରିବ।
ତୁ ଘରକୁ ଯା, ମୁଁ ନେଇକି ମୋ ଧରମ ଭଉଣୀକି ଘରେ ଛାଡି ଆସିବି। ତୁ ଘରକୁ ଯା।
ତୋ ମନକୁ ମୁଁ ବା କହୁଛି ସେ ମୋ ସହିତ ଯିବ।
ଏ, ମୁଁ ବା କହୁଛି ସିଏ ଭିତରକୁ ଯିବ।
କହୁଛି ସେ ବାହାରକୁ ଯିବ।
ଏ, ମୁଁ ବା କହୁଛି।
ସେ କୁଆଡେ ଯିବେନି।
ଆଉ?
ସେ ଯେତେବେଳେ ମୋ ଉପରେ ଭରସା କରି ଏଠିକି ଆସିଛନ୍ତି, ସେ ଏଇଠି ରୁହନ୍ତୁ।
ଆଜ୍ଞା।
ତାଙ୍କର କଣ ଦୋଷାଦୋଷ ଅଛି ମୁଁ ଦେଖି ସାରିବା ପରେ ସେ ଏଠୁ ଯିବେ।
ହଁ ବାବା, ଆପଣ ଠିକ କହିଲେ। ମୋର କଣ ଦୋଷ ଦୋଷ ଅଛି ଆପଣ ଟିକେ ଭଲ କରି ଦେଖିବେ, ତାପରେ ଯାଇ ମତେ ଛାଡିବେ ନା।
ବ୍ୟସ୍ତ ହୁଅନି ଭକ୍ତେ, ଯେତେ ନୂଆ ନୂଆ ଯନ୍ତ୍ରପାତି ଅଛି ସବୁ ପକେଇକି ପରୀକ୍ଷା କରିବି।
ଠିକ ଅଛି ବାବା।
ଆସ, ମୋ ପାଖକୁ ଲାଗି ଆସ।
ଚାଲନ୍ତୁ ବାବା।
କଣ ଚାଲିଛି? କଣ ଚାଲିଛି ଏଠି? ଦିଟା ଜିନିଷ ଚାଲିଛି, ଗୋଟେ ଫେଭର, ଗୋଟେ ଫିଲିଂ।
ଦିଟା ତ ଚାଲ। ନାଇଁ ସାର୍, କଥା କଣ କି ଆଶ୍ରମକୁ ଭକ୍ତମାନେ ଆସିଥିଲେ ତ।
ଆଜ୍ଞା, ମୋର ଆଜ୍ଞା କିଛି ଦୋଷ ନାହିଁ ଆଜ୍ଞା। ମୁଁ ବିଲରେ ତଳି ରହିବା ଲୋକ। ହଁ, ଇଏ ଶଳାଟି କହିଲା ଇଏ ବାପାଙ୍କ ମୁହଁ ସାଇଡରେ ଗର୍ବ କାରଣ ହେଇଯାଉଛି। ଏଇ କଥା କହି ଆଜ୍ଞା ମୋ ସ୍ତ୍ରୀଟାକୁ ଭସେଇ ଆଣିଛି।
ଆଜ୍ଞା, ମୋ ରାଣ, ମୋ ବିଦ୍ୟାରାଣ ପକେଇ କହୁଛି ଆଜ୍ଞା, ଏ ଲୋକ କିଏ ମୁଁ ତ ଚିହ୍ନି ନାହିଁ।
କଣ?
ବିଶ୍ୱାସ କରନ୍ତୁ ଆଜ୍ଞା, ଏମାନଙ୍କୁ ମୁଁ ଚିହ୍ନିନି କି ଜାଣିନି। ଏମାନେ କେତେବେଳେ ଆସିଛନ୍ତି ସେ କଥା ବି।
ଏଇ ଭଣ୍ଡାମି ତାହେଲେ ଆଶ୍ରମ ଭିତରେ ଚାଲିଛି ନା?
ସାର୍, ମୁଁ ଟିକେ ବାବାକୁ ଦେଖେଇଥାନ୍ତି।
ଏଇ ଚୁପ୍! ଯାଅ ସବୁ, ଯାଅ କହୁଛି।
ଏଇ, ତୋର ଗାଁକୁ ଦେଖା ଦୋକାନ ଚାଲ।
କଣ?
ପୁଣି ଏଇ ଟିକେ।
ଏଠୁ ବା, ଏଠିକା ଏଠିକା। ଆଉ ସବୁ ଭଲ ନା?
ଭଲ କଣ ଆଜ୍ଞା, ଆପଣଙ୍କ ଋଣ ଦେଖି ମୋ ପଛ ପୁରା ଲାଲି ପଡିଯିବ।
ଆଜ୍ଞା, ମୁଁ ତାର ଆସିଛି ଆଜ୍ଞା, ନମସ୍କାର ଆଜ୍ଞା।
ଏଠୁ ବା, ପଳଉଛୁ ହଁ?
ନାଇଁ, ଭୋକ ଲାଗିଲାଣି, ଘରକୁ ଯିବି ଖାଇବା।
ଭୋକ ଲାଗିଲାଣି? ଯିବୁ ଯିବୁ, ଏତେ ବିକଳ କଣ ପାଇଁ? ତୋ ନାଁ କଣ?
ଆଜ୍ଞା?
ତୋ ନାଁ କଣ ଭାଇ?
ମୋ ନାଁ ବାରୁଦ ଦାସ ଆଜ୍ଞା।
ଓ, ବାରୁଦ ଦାସ। କାଲି ସକାଳେ ମତେ ଆସି ଥାନାରେ ଦେଖା କରିଛୁ।
ଆଜ୍ଞା।
ବୁଝିଲୁ?
ଆଜ୍ଞା।
ଯା ଯା ଭାଇ।
ସାର୍, ମୋ ଠାକୁର ପୂଜା ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ପ୍ରଶ୍ନ, ତମେ କୁଆଡ଼େ ବି ଯାଇପାରିବନି। ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଯାଇ ଠାକୁର ପୂଜା କରିବ।
ସାର୍, ଗୋଟେ ମିନିଟ୍ ସମୟ ଦେବେ କି? ମୁଁ ଟିକେ ପିସାବ କରି।
You rascal!
ପିସାବ ସାର୍ ଟିକେ କରି ଆସିଥାନ୍ତି।
ମତେ ମିଛ। ଚୁପଚାପ ଠିଆ କହୁଛି, ଯାହା ପଚାରିବି ଠିକ ଠିକ ଉତ୍ତର ଦେବ, ବୁଝିଲୁ? ସିମେଣ୍ଟ କାରଖାନା ଶ୍ରମିକ ବନା ଓର ବନମାଳୀ ସିଂହ ବାବା ଭୈରବ ଭୟଙ୍କର ଡକେଇଥିଲେ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କରିବ। ହେଲେ ସେ ଏଠୁ ଫେରିନି କି ତା ପତ୍ତା ବି ମିଳୁନି। ଗଲା କୁଆଡ଼େ? ଗଲା କୁଆଡ଼େ ସେ?
ସେ ବନା କିଏ ସାର୍? ଆପଣ ତାକୁ ଚିହ୍ନିଛନ୍ତି?
କଣ ହେଲା?
ମୁଁ ଜାଣିନି ସାର୍ ସେ।
ତୁ ସବୁ ଜାଣିଛୁ ବଦମାସ। ବାବା ଭୈରବ ଭୟଙ୍କର ଠାରୁ ତୁ ଆହୁରି ଭୟଙ୍କର।
ଏଇଟା ଗୋଟେ ଆଶ୍ରମ ନୁହେଁ, ଏଇଟା ହଉଛି ଗୋଟେ ନର୍କ। ବାବାଙ୍କ ଛଦ୍ମ ଆବରଣ ଲୁଚି ରଖିବା ସେ ଗୋଟେ ଶୈତାନ।
କାଇଁ ସେ ମିଛ କଥା ଗୁଡ଼ା କହୁଛନ୍ତି?
ଆମେ ମିଛ କହୁଛୁ?
କାଇଁ ମିଛ କହୁଛ?
ଆମେ ମିଛ କହୁଛୁ?
ବାବାଙ୍କ ବିଷୟରେ କିଛି ନ ଜାଣି କାଇଁ ମିଛ କଥା ଗୁଡ଼ା?
ଓ ଛାଡ଼! ବେଶୀ ଚାଲାକି ଦେଖେଇବୁ ତ ତୁ ବି ମୋ ଟାର୍ଗେଟ ହେଇଯିବୁ, ବୁଝିଲୁ? ଭଲରେ ପଚାରୁଛି, ସେ ବନମାଳୀ କି ତୋ ବାବା କୋଉଠି ରଖିଛି?
ଆପଣଙ୍କ ରାଣ ଖାଇ କହୁଛି ସାର୍, ସେ ବନା କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
You rascal!
Sir, ବିଶ୍ୱାସ କରନ୍ତୁ, ମୁଁ ଯୋଉଟା ଜାଣିନି।
ପୁଣି ମିଛ। ଚୁପଚାପ ଠିଆ। ଗାୟତ୍ରୀ ମ୍ୟାଡ଼ାମ।
ସାର୍।
ଆପଣ ଏଠି ଅପେକ୍ଷା କରୁଥାନ୍ତୁ, ମୁଁ ଘର ଭିତରଟା ଟିକେ ଭଲ ଭାବେ ସର୍ଚ୍ଚ କରି ଆସୁଛି।
ଠିକ ଅଛି ସାର୍।
ଏଇ, ଆଚ୍ଛା, ତୋ ବାବା ଭିତରେ ଅଛି ନା?
ନା, ବାବା ନାହାନ୍ତି, ଗୋଟେ ଜରୁରୀ କାମରେ ମନ୍ତ୍ରୀ ଡାକିଛନ୍ତି, ସେ ରାଜଧାନୀରେ ଅଛନ୍ତି।
ଠିକ ଅଛି, ମୁଁ ଖାଲି ସେ ମନ୍ତ୍ରୀଙ୍କ ସମ୍ପର୍କରେ ସୂଚନାଟା ପାଇଯାଏ, ତାପରେ ମୁଁ ଦେଖିବି କୋଉ ମନ୍ତ୍ରୀ ତୋ ବାବାକୁ ଡାକୁଛନ୍ତି। ଏଇ, ଏମିତି କଣ ଠାରୁଛୁ ବେ? ଏମିତି ଏମିତି କଣ?
ନାଇଁ ସାର୍, ମୁଁ ଆପଣଙ୍କୁ ଠାରୁନି, ମୋର ଏଟା ସିଆଡ଼ୁ।
ସିଆଡ଼ୁ କଣ, ମା ପେଟରୁ?
ନା, ମା ପେଟରେ ଏମିତି ବେକ ଛାଟିଥିଲେ ତ ମା ପେଟ ଫାଟି ଯାଇଥାନ୍ତା।
ଆଚ୍ଛା।
ତଳେ ପଡ଼ିଲା ଦିନଠୁ ଏଇଆ ହଉଛି ଆଉ।
ଆଶ୍ରମରେ ରହିକି ତୋର ଲୁଙ୍ଗୁଡ଼ା ଦୋଷ ପ୍ରବଳ।
ନା ସାର୍, ସେ ଦୋଷ ନାହିଁ।
ତୁ